ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଅନ୍ତରା କିଛି ନାହିଁ ୟାର?
ସାର୍ ଅଛି, ମୁଁ ଟିକେ ମାନେ
ପ୍ରିପେୟାର ହେଇପାରୁନ ଆଉ। ହଉ, ବିବେକ ସାର୍ କ'ଣ କହିସାରନ୍ତୁ, ମୁଁ ପଛରେ କହିବି।
ବହୁତ ବଢ଼ିଆ ଲାଗିଲା ମୋତେ ତ, ମାନେ ସାଧାରଣ ଶ୍ରୋତା ହିସାବରେ ମୋତେ ବଢ଼ିଆ ଲାଗିଲା। ଗୋଟେ ମହାପ୍ରଭୁଙ୍କ ଭଜନ ଆପଣ ପ୍ରସ୍ତୁତ କରିଛନ୍ତି।
ଜୟ ଜଗନ୍ନାଥ।
ଆପଣ ଭଜନ ମାନେ ଗୀତ କିଛି ସଙ୍ଗୀତ ଶିକ୍ଷା କରନ୍ତି?
ନା ଆଜ୍ଞା, ଶିକ୍ଷା କରିନାହିଁ।
ଆଚ୍ଛା, ଆପଣ ଭାବନ୍ତି କି ଯେକୌଣସି ବିଦ୍ୟାକୁ ଆମେ ଗ୍ରହଣ କରୁଛେ ତାର ଶିଖିବା ଜରୁରୀ ଅଛି କି ଜରୁରୀ ନାହିଁ କିଛି?
ନିଶ୍ଚିତ, ସମସ୍ତ ଶିକ୍ଷା ନଥିଲେ କିଛି ହେବନି, ସ୍କୁଲ ଯିବାକୁ ହିଁ ପଡ଼ିବ। ମୁଁ ଶିଖି ନାହିଁ ସାର୍, ମୋ ହୃଦୟର କଥା ମୁଁ ଖୋଲିକି ହିଁ କହୁଛି।
ତେବେ ଆଜିର ଯାହା ଆପଣ ପ୍ରସ୍ତୁତି ଦେଲେ ସେଥିରେ ଆପଣ କେତେ ସାଟିସ୍ଫାଏଡ୍ ମୋତେ କୁହନ୍ତୁ।
ସେମିତି ମୁଁ ସାଟିସ୍ଫାଏଡ୍ ନୁହେଁ, କାହିଁକି ନା ପାଲା କଣ୍ଟିନ୍ୟୁସଲି ଥିଲା।
ମୋତେ ତ ଭଲ ଲାଗିଲା।
ଆଜ୍ଞା।
ଆମର ସଙ୍ଗୀତର ସମ୍ରାଟ ଯିଏ ବସିଛନ୍ତି, ବାକି ମା ଯିଏ ବସିଛନ୍ତି, ସେ ଆପଣଙ୍କ ବିଷୟରେ ଯାହା ମନ୍ତବ୍ୟ ଦେବେ।
ଭାଇ, ନିଶ୍ଚିତ ଆପଣ ପ୍ରୟାସ କରିଛନ୍ତି।
ଆଜ୍ଞା।
ଏଇ ପର୍ଯ୍ୟନ୍ତ ଆସିଛନ୍ତି।
ଆଜ୍ଞା।
ଏଇ ଭକ୍ତି ଆଖଡ଼ାକୁ ଆସିବା ପାଇଁ କେମିତି କ'ଣ ମନ ବଳେଇଲେ?
ସମସ୍ତେ ଆସୁଛନ୍ତି ଆଉ ମୁଁ ଜାଣିପାରେ ନା ପ୍ରକୃତରେ କେବେ କ'ଣ ଅଡ଼ିସନ୍ ହେଉଛି, କ'ଣ କରୁଛି।
କେବେ ଜାଣିପାରନ୍ତିନି?
ମୋ ଭାଇ ଜଣେ ବାପି ଭାଇ ବୋଲିକି ସେ ନେଇ ଯାଇଥିଲେ ବାଲେଶ୍ୱର, ସେଠି ଗାଇଥିଲି। ଆଉ ଏବେ କଣ୍ଠ ପ୍ରୋବ୍ଲେମ୍ ଯୋଗେ ମ୍ୟାମ୍ ଆପଣଙ୍କୁ ଭଲ ଲାଗିନଥିବ, କଣ୍ଟିନ୍ୟୁସଲି ପାଲା ରହୁଛି ତ।
ଭଲ ମନ୍ଦ ତ ଦୁନିଆରେ ରହିଛି। ଆମେ ସମସ୍ତେ ଯଦି ଫାଷ୍ଟ ହବା, ଏଇଟା ଅଡିସନ ଆଉ କାହିଁ ହେଇଥାନ୍ତା?
ନା, ଠିକ ମ୍ୟାମ୍।
ବୁଝିପାରୁଛନ୍ତି?
ଆଜ୍ଞା।
କିନ୍ତୁ ଆମ ଭିତରେ ଗୋଟିଏ ପ୍ରତିଭା ଅଛି ବୋଲି ମୁଁ ନିଜେ ମନେକର ଅନୁଭବ କରିପାରିଛି ଯେ ମୁଁ କିଛି ନହେଲେ ପହଞ୍ଚିବି।
ଗୋଟେ ଯଦି ମୋତେ ସୁଯୋଗ ଦିଅନ୍ତେ ନେକ୍ସଟକୁ, ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ଭଲ ପରଫର୍ମାନ୍ସ କରିବି।
ସେ କଥା ତ ଶୁଣନ୍ତୁ, ସେ କଥା ତ ଆମର ଯିଏ ମହାଗୁରୁ ବସିଛନ୍ତି ସିଏ କହିବେ, କିନ୍ତୁ ଆମକୁ ଖୋଲା ଦର୍ଶକ ହିସାବରେ ଆମେ ଯେମିତି ଷ୍ଟେଜରେ ଆମେ ବସିଥାଉ, ଷ୍ଟେଜରେ ଯେମିତି ଗାଆନ୍ତି ଆସି ଆମକୁ ବି ଭଲ ଲାଗିଲା। କିନ୍ତୁ ସଙ୍ଗୀତର ଯେଉଁ ତା ଭିତରେ କ'ଣ କ'ଣ ଅଛି ସୂତ୍ର, ତାର କେମିତି ଟେକ୍ନିକାଲ ଅଛି, ସେଗୁଡ଼ାକ ସବୁ କହିବା ପାଇଁ ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି।
ଠିକ୍ ଅଛି।
ପ୍ରାଣକୃଷ୍ଣ।
ଆଜ୍ଞା।
ଭଲ, ତମ ପାଖରେ ସଙ୍ଗୀତର ଯେଉଁ ମୌଳିକ ଯାହା ଅଛି, ମୌଳିକତା ଯାହା ଦରକାର, ଭଗବାନ ଏଟା ସଙ୍ଗୀତ ଗୀତ ଗାଇବା ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ଦତ୍ତ। କଳାକାରଟିଏ ହବା ଏଇଟା ଈଶ୍ୱରଙ୍କର ପ୍ରାପ୍ତି ନଥିଲେ ଜଣେ କଳାକାର ହେଇପାରିବନି। ବହି ପଢ଼ିକି ଜଣେ ପରୀକ୍ଷା ଦେଇ ପାସ୍ କରିପାରିବ, ଚାକିରି କରିପାରିବ, କିନ୍ତୁ କଣ୍ଠଶିଳ୍ପୀଟିଏ ହେବା, ନୃତ୍ୟଶିଳ୍ପୀଟିଏ ହେବା, ଅଭିନେତାଟିଏ ହେବା, ପ୍ରବଚିକାଟିଏ ହେବା, ଇଏ ସବୁ ଈଶ୍ୱରଙ୍କ ଦତ୍ତ।
ଈଶ୍ୱରଙ୍କ ଦତ୍ତ, ନିଶ୍ଚିତ।
ଈଶ୍ୱର ଦତ୍ତ। ଆଜିର ପରଫର୍ମାନ୍ସରେ ନନ୍ ଟ୍ରେନିଂ ଦିଶିଲା, କିନ୍ତୁ ଯାହା ଈଶ୍ୱର ଦେଇଛନ୍ତି ସେଟାକୁ ନେଇକି ତମେ ଚାଲିଗଲ। କିନ୍ତୁ ବହୁତ ଜାଗା ଯେଉଁ ଆମର ଅଛି କର୍ଭସ ମ୍ୟୁଜିକ୍ର, ଯେଉଁ ଗୀତର କମ୍ପୋଜିସନର ଯେଉଁ ଅଙ୍କାବଙ୍କା ଢେଉ, ସେ ଅଙ୍କାବଙ୍କା ଢେଉ ସବୁବେଳେ ଶ୍ରୁତିରେ ଲାଗି ଲାଗି ଯିବା ଦରକାର, ଚାହେ ଇନଷ୍ଟ୍ରୁମେଣ୍ଟ ପାଖରେ ଥାଉ ନଥାଉ। ଗଳାରେ ହିଁ ନିଜର ସ୍କେଲ୍ ଅଛି, ସେଇଟା ଲ୍ୟାକ୍ ହେଲା ତମର। ଆଶା କରିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ତମେ ସଙ୍ଗୀତକୁ ବିଧିବଦ୍ଧ ଭାବରେ ଶିକ୍ଷା କରି ଗୋଟେ ବଢ଼ିଆ କଣ୍ଠଟି ବହୁତ ବଢ଼ିଆ ଅଛି ତମର, କଣ୍ଠଟି ଅଛି, ଖୋଲାପଣ ଅଛି, ସବୁ ଅଛି, ଖାଲି ସଙ୍ଗୀତର ବ୍ୟାକରଣ ସେଟାକୁ ଟିକେ ଆହରଣ କରିବାକୁ ପଡ଼ିବ। ସଙ୍ଗୀତର ବ୍ୟାକରଣଟାକୁ ଆହରଣ କଲେ ତମେ ଆଗାମୀ ଦିନରେ ଗୋଟେ ବଢ଼ିଆ କଣ୍ଠଶିଳ୍ପୀ ହେବ। ତମକୁ ଆମେ ନିରାଶ କରୁନୁ, ଏ ଶୋରୁ ଆମେ ତମକୁ କାଟୁନାହୁଁ, ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖିଲୁ। ଠିକ୍ ଅଛି?
ଜୟ ଜଗନ୍ନାଥ।
ଓକେ।
ମହାଗୁରୁଙ୍କ କଥା ନିଶ୍ଚୟ ଆପଣଙ୍କୁ ପ୍ରେରଣା ଦେବ, ଏଇଟା ମୋର ଆଶା। ମହାଗୁରୁଙ୍କ ମନ୍ତ୍ରକୁ ନେଇକି ଆଗକୁ ଯିବେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।